ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବିଗତ କିଛି ଅଧ୍ୟାୟ ଧରି ଆମେ କୋଣାର୍କର ଐତିହାସିକ ଗୁରୁତ୍ୱ, ତାର ବିଜ୍ଞାନର ପୃଷ୍ଠଭୂମି ଏବଂ ତାର ସାମାଜିକ ଉପଲବ୍ଧି ସହିତ କୋଣାର୍କ କିଭଳି ଆମ ଦୃଷ୍ଟିକୁ ଚକିତ କରିଛି, ଆମର ଚେତନାକୁ ଉତ୍ତରିତ କରିଛି ଏବଂ ଆମର ଭାବାବେଗକୁ ବିଶେଷ ଭାବରେ ଆବିଷ୍ଟ କରିଛି, ତାକୁ ନେଇ ବିବିଧ ଆଲୋଚନା ମାଧ୍ୟମରେ ଆମେ କଥା ପ୍ରବାହକୁ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ଆଜି ଏଇଭଳି ଏକ ସୁନ୍ଦର ପ୍ରସଙ୍ଗ ଆଧାରରେ ଆମେ ଆଲୋଚନାର ବିଷୟବସ୍ତୁ ରଖିଛୁ ଆପଣମାନଙ୍କ ପାଇଁ, ଗ୍ରହରାଜ ସୂର୍ଯ୍ୟ ଏବଂ ନବଗ୍ରହ ଉପାସନା ଅର୍କକ୍ଷେତ୍ର କୋଣାର୍କରେ। ବରେଣ୍ୟ ଆଲୋଚକ ଭାବେ ଆଜି ଆମ ସହିତ ରହିଛନ୍ତି ମାନନୀୟ ଶ୍ରୀ ଆଭାସ ଚରଣ ମହାନ୍ତି ମହୋଦୟ, ଆମ ସମୟର କୋଣାର୍କ ଏବଂ ଅର୍କକ୍ଷେତ୍ରକୁ ନେଇ ଜଣେ ଅନନ୍ୟ ଗବେଷକ ଏବଂ ଗବେଷଣାର ପ୍ରଖ୍ୟାପକ ଭାବେ ଯାହାଙ୍କର କୃତିତ୍ୱ ରହିଛି। ଆମ ସହିତ ବିଶିଷ୍ଟ ମଞ୍ଚପୁରୁଷ ଏବଂ ସାରସ୍ୱତ ସାଧକ ଏବଂ ଆମ ସମୟର ଜଣେ ସ୍ୱନାମଧନ୍ୟ ନାଟ୍ୟକାର ଭାବେ ଯିଏ କୋଣାର୍କର ଭାବାବେଗକୁ ନାଟକରେ ମଞ୍ଚରେ ପରସିଛନ୍ତି, ମାନନୀୟ ଶ୍ରୀ ଚିତ୍ତରଞ୍ଜନ ଶତପଥୀ ମହୋଦୟ। ଆପଣମାନଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ ଆମେ ପ୍ରଥମେ ଶ୍ରୀଯୁକ୍ତ ଶତପଥୀ ଦେଖିବା ଯେ ଗ୍ରହରାଜ ସୂର୍ଯ୍ୟଙ୍କର ଉପାସନା ହୋଇଛି ବୈଦିକ ଯୁଗରୁ ଏବଂ ଜ୍ୟୋତିଷ ଶାସ୍ତ୍ରର ପୃଷ୍ଠଭୂମିରେ ଆମେ ସୂର୍ଯ୍ୟଙ୍କୁ ଗ୍ରହରାଜ ବୋଲି ସମ୍ବୋଧନ କରିଛେ ଏବଂ ନବଗ୍ରହ ପରିମଣ୍ଡଳ ପରିବେଷ୍ଟିତ ହୋଇ ସକଳ ଭକ୍ତମାନଙ୍କର ବାଞ୍ଛାକୁ ସେ ପୂର୍ଣ୍ଣ କରୁଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ଦେଇ ସେମାନଙ୍କର ଜୀବନକୁ ବିଶେଷ ଭାବରେ ପୁଷ୍କଳ କରୁଛନ୍ତି। ଏ ବିଶ୍ୱାସ ବୋଧରେ ଆମେ ଅର୍କକ୍ଷେତ୍ର କୋଣାର୍କର ବିଶେଷ ଭାବରେ ପ୍ରାସଙ୍ଗିକତା, ଅର୍କକ୍ଷେତ୍ର କୋଣାର୍କର ଗୁରୁତ୍ୱ ଉପରେ ଆମେ ଆଜି ଆଲୋକପାତ କରିବା। କ'ଣ କହିବେ?
ଧନ୍ୟବାଦ ମୃତ୍ୟୁଞ୍ଜୟ ବାବୁ, ଅତି ସୁନ୍ଦର ପ୍ରସ୍ତାବନଟିଏ ରଖିଛନ୍ତି। କାହିଁକିନା ଆମେ ସମସ୍ତେ ସମସ୍ତଙ୍କ ମନ ଭିତରେ ରହିଛି ଗ୍ରହମାନଙ୍କର ପ୍ରଭାବ, ଦୁଷ୍ପ୍ରଭାବ, କୁପ୍ରଭାବ ଏବଂ ସୁପ୍ରଭାବ। ଏହି ବିଷୟ ନେଇକି ଯେତେବେଳେ ଆପଣ ଏ ପ୍ରଶ୍ନଟି ରଖିଛନ୍ତି, ମୁଁ ନିଜସ୍ୱ ମୋର ଅଭିମତ ଏବଂ ମୋର ଅଭିଜ୍ଞତାରୁ ମୁଁ କହିବି, ଏ ଶରୀର ଆପଣ ପଞ୍ଚଭୂତରେ ତିଆରି। ଏ ଶରୀର ଉପରେ ସମସ୍ତଙ୍କର ଆଧିପତ୍ୟ ରହିଛି। ଗ୍ରହ ନକ୍ଷତ୍ର ଯାହା ବି ତାରାମଣ୍ଡଳ ସମସ୍ତେ ଆମର ଚତୁଃପାର୍ଶ୍ୱରେ ବୁଲୁଛନ୍ତି ବା ଆମେ ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଛନ୍ତି ବା ତାଙ୍କ ଦ୍ୱାରା ଆମେ ପ୍ରଭାବିତ ହେଉଛନ୍ତି, ଆମ ଦ୍ୱାରା ମଧ୍ୟ ସେମାନେ କିଛି ନା କିଛି ପ୍ରଭାବିତ ହେଉଛନ୍ତି। ଆମେ ଭଲ କଲେ ଭଗବାନ ଭଲ ପାଆନ୍ତି, ଭଲ ଲାଗନ୍ତି, ସେ ସମସ୍ତେ ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆରମ୍ଭ କରିବାକୁ ଚାହିଁବି। ଓଁ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ତ ଧୃତ ମର୍ତ୍ତ୍ୟଂ ଚ ହିରଣ୍ୟୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ ଜପାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ରୁତିಂ ତମୋରି ସର୍ବପାପଘ୍ନଂ ସୂର୍ଯ୍ୟମାବହୟାମ୍ୟହମ୍। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟଙ୍କର ମନ୍ତ୍ର। ଆଉ ଏହି ମନ୍ତ୍ର ଦ୍ୱାରା ଇଏ ବେଦରୁ ମଧ୍ୟ ଉଦ୍ଧୃତ ହୋଇଛି, ଆକର୍ଷଣ ରଜସା ବର୍ତ୍ତମାନ। ତେଣୁ ଏଇ ଯେଉଁ ମନ୍ତ୍ର ନବଗ୍ରହଙ୍କ ପାଇଁ 9ଟି ମନ୍ତ୍ର ରହିଛି, ଆମେ ସମସ୍ତେ ପ୍ରାୟ ପ୍ରତ୍ୟେକ ଦିନ ତାକୁ ପାଠ କରନ୍ତି ଏବଂ ଆମ ଘର ଭିତରେ ସେଟାକୁ ଶୁଣନ୍ତି। ଯେତେବେଳେ ଆପଣ ଏଇ ପ୍ରଶ୍ନ ରଖିଛନ୍ତି କି ନବଗ୍ରହ ଏବଂ ସୂର୍ଯ୍ୟଙ୍କର, ଏଥିରେ 2 ଜଣ ଅଛନ୍ତି ନବଗ୍ରହ ଭିତରେ, ସୂର୍ଯ୍ୟ ଏବଂ ଶନି। ଏ 2 ଜଣ ବାପ ପୁଅ, ଆଉ ଯାହାଙ୍କ ଭିତରେ କେବେ ବି ଭଲ ସମ୍ପର୍କ ରହିନାହିଁ। କିନ୍ତୁ ମୋର ନିଜସ୍ୱ ମତ, ଏଠି କୌଣସି ଗ୍ରହ ଖରାପ ନୁହନ୍ତି। ଗ୍ରହ ଚଳନ ହେଉଛି, ଗ୍ରହ ଚଳନ ଯୋଗୁଁ ପ୍ରଭାବ ପଡ଼ୁଛି। ସମୟ ଭଲ ସମୟ, ଖରାପ ସମୟ, ସବୁ ଜିନିଷ ଆସୁଛି, ଆସିବ ଆଉ ଯାଉଛି, ଯାଉଥିବ। ତା ଭିତରେ ଆମ ମାନସିକତାକୁ କେମିତି ସନ୍ତୁଳିତ ରଖିବା, ସେଇଟା ହେଉଛି ବଡ଼ ପ୍ରଶ୍ନ। ରବି ମହାଗ୍ରହ, ସୋମ ମହାଗ୍ରହ, ହୋମ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ଶନିଶ୍ଚର ମହାଗ୍ରହ, ରାହୁ କେତୁ ନବଗ୍ରହ। ରବି ମହାଗ୍ରହ ଜଣେ ଭଲ ଗ୍ରହ, କେବେ କାହାର ଖରାପ ଚିନ୍ତା କରନ୍ତିନି। ଆଉ ଆମେ ଯେଉଁ ଭାବନ୍ତି ଯେ ଶନି ମହାଗ୍ରହ ବହୁତ ଖରାପ କରନ୍ତି, ଶନି ଶକ୍ତି ପଡ଼ିଲା, 7.5 ବର୍ଷ ଏମିତି ହେବ, ସେମିତି ହେବ, କିନ୍ତୁ ସେ କିଛି ନୁହଁ। ଶନି ହେଉଛନ୍ତି ପିଓରିଟି। ସେ ଘଷି ମାଜିକି ଯେମିତି ସୁନାକୁ ଆମେ ପୋଡ଼ିକିରି ସ୍ୱଚ୍ଛ କରନ୍ତି, ନିର୍ମଳ କରନ୍ତି ଏବଂ ଶୁଦ୍ଧତା ଆଣନ୍ତି, ସେଇ ଠିକ୍ ସେହିପରି ଶନି ସେଇ କାମ ହିଁ କରିଥାନ୍ତି। କିନ୍ତୁ ଆମେ କହନ୍ତି ଆମର ମାନସିକତା ହରେଇଥାନ୍ତି, ସେଇ ସମୟରେ ଆମେ ଭ୍ରଷ୍ଟ ହେଇଯାଆନ୍ତି, ଆମେ ସେଇ ସମୟରେ ସମ୍ପୂର୍ଣ୍ଣ ଦୁର୍ବଳ ହେଇପଡ଼ିଥାନ୍ତି, ଯେଉଁଥିପାଇଁ କି ଆମେ ଆମର ଚେତନାକୁ ବି ବହୁତ ବହୁତ ଭାବରେ କମିଯାଇଥାଏ ଆମର ଚେତନା ଶକ୍ତି, ଆମେ ବିଚ୍ଛେଦ ହେଇଯାଇଥାନ୍ତୁ। ତେଣୁ ରବି ମହାଗ୍ରହ ବର୍ତ୍ତମାନ ଆମେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଆମ ଶରୀର ଭିତରେ ସମସ୍ତ ଗ୍ରହମଣ୍ଡଳ ବି ରହିଛି, ଯେମିତି ଆଡ଼ି ନାଡ଼ି ପିଙ୍ଗଳା ଇତ୍ୟାଦି ରହିଛନ୍ତି, ସେଇ ଠିକ୍ ସେଇ ହିସାବରେ ଗ୍ରହମାନଙ୍କର ବି ମଧ୍ୟ ଅବସ୍ଥିତି ରହିଛି, କିଏ କେଉଁଠି ପ୍ରଭାବ ପକାଉଛି। ଯେତେବେଳେ ରବି ମହାଗ୍ରହଙ୍କର ସମୟ ଆସେ, ବୋଧେ 20 ବର୍ଷ ଯଦି ମୁଁ ଠିକ୍ କହୁଛି, ରବି ମହାଗ୍ରହ ଯେତେବେଳେ ଆସନ୍ତି, ଭଲ ଖରାପ ମଧ୍ୟମ ଉଭୟ ପ୍ରକାରର ଆପଣଙ୍କ ପରିଣାମ ମିଳିଥାଏ।
ପ୍ରଭାବ ରହିଛି।
ସେ ସମୟରେ କାହିଁକି ମୁଁ କହିବି ସବୁ ସମୟରେ ଆମେ ଜାଗ୍ରତ ରହି ସମସ୍ତ ଦେବାଦେବୀଙ୍କ ସହିତ ନବଗ୍ରହମାନଙ୍କର ବି ଉପାସନା କରିବା ଉଚିତ। ରବି ମହାଗ୍ରହ ଯେତେବେଳେ ଆସିଲେ ସେ ତାଙ୍କର ସମୟ ନେଇକି ଆସିବେ ଏବଂ ସେ ସମୟରେ ଆମକୁ ସାମାନ୍ୟ ସତର୍କ ହେଇଯିବାକୁ ପଡ଼ିବ କି ଏ ସମୟରେ ଆମେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ଯଦି ମୁଁ ଏଠାରେ କହିବାକୁ ଚାହିଁବି, ଆମେ ଯଦି ସାତ୍ୱିକ ଆହାର କରୁଛନ୍ତି, ଆହାର ଆମର ଯଦି ସାତ୍ୱିକ ରହିଛି, ତାହେଲେ ଭାବ ବି ସାତ୍ୱିକ ହେବ। ଭାବ ଯଦି ସାତ୍ୱିକ ହେଲା, ଆମେ ଯେମିତି ଭାଗବତ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ, ଠିକ୍ ସେହି ହିସାବରେ ଆମେ ଭାବଟାକୁ ଫାଷ୍ଟ ଆଣିବାକୁ ପଡ଼ିବ। ଯେତେବେଳେ ଭାବନା, ଯଦି ମୁଁ କାହାକୁ ଖରାପ ପାଉନି, ସେ ମୋତେ କାହିଁ ଖରାପ ପାଇବ, ଏଇଠି ଯଦି ପ୍ରଶ୍ନ ରହୁଛି। ଆମେ ଯେତେବେଳେ ବିଚଳିତ ହେଇଯାଆନ୍ତି କି ଏ ଗ୍ରହ ଆସିଲେ ଏ ଗ୍ରହ ବର୍ତ୍ତମାନ ଏମିତି ଏମିତି କରିବେ, ସେତେବେଳେ ଆମେ ଦୁର୍ବଳ ହେଇଯାଆନ୍ତି ଏବଂ
ତେଣୁ ଆମ ଭିତରେ ଗୋଟେ ସକାରାତ୍ମକ ଭାବଧାରା ରହିଲେ ଆମେ ମଧ୍ୟ ଅନୁରୂପ ସକାରାତ୍ମକ ଆବେଦନକୁ ଆମେ ଗ୍ରହଣ କରିପାରିବା।
ରହିବା ଉଚିତ, ସେଇଟା ସବୁବେଳେ ରହିବା ଉଚିତ ବି। ତେଣୁକରି ଆମେ ନିତ୍ୟ ନୈମିତିକ ଭାବରେ ଆମେ ଏଇ ଉପାସନା କରିବା ଉଚିତ। ଯେମିତିକି ଆମେ ଭାବନ୍ତି ସୋମବାର ନା ଆଇଁଷ ଖାଇବାନି, ମଙ୍ଗଳବାର ନା ଆଇଁଷ ଖାଇବାନି, ବୁଧବାର ନ ଖାଇବା, ଗୁରୁବାର ନ ଖାଇବାନି, ଶନିବାର ଖାଇବା, ଶୁକ୍ର ଖାଇବାନି, ରବିବାର ଖାଇବା। କିନ୍ତୁ ରବି ବାସରେ ଦେଖନ୍ତୁ, ଯେଉଁ କୋଣାର୍କ ମନ୍ଦିର ପ୍ରତିଷ୍ଠା କଥା ଆଭାସ ଭାଇ ପଚାରିଥିଲେ, ଦିନ ଧାର୍ଯ୍ୟ କରାଯାଇଥିଲା। କୋଣାର୍କ ମନ୍ଦିରର ପ୍ରତିଷ୍ଠା ଦିବସ ଥିଲା ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ରବିବାସରେ। ରବିବାସରେ ମାନେ ରବିବାର ଦିନ, ରବିବାର ଦିନ ପ୍ରତିଷ୍ଠା ହେଇଥିଲା। ଆଉ ଏଇ ରବିବାର ରବି ଗ୍ରହଙ୍କର ଶୁଦ୍ଧତା ବାର, ସେଇ ଦିନ ଆମେ ଯେତିକି ନୈଷ୍ଠିକ ଭାବରେ ରଖିବା, ସୂର୍ଯ୍ୟ ହେଉଛନ୍ତି ଆୟବ୍ୟୟର ବି ଜଣେ ମହାନ ପରାକ୍ରମୀ ଗ୍ରହ। ସେ ଆମର ଯଦି ସବୁବେଳେ କହନ୍ତି ନା ଧର୍ମ ନଷ୍ଟ ହେଉଛି, ବ୍ୟୟବହୁଳ ହେଉଛନ୍ତି, ସେ ଯଦି ତାଙ୍କ ଘରେ ରହିଗଲେ ତାହେଲେ ତ ଆପଣଙ୍କୁ ଉଠେଇଦେବେ, ଆଉ ଯଦି ତାଙ୍କ ଗ୍ରହରୁ ଟିକେ ଏପଟ ସେପଟ ରହିଛନ୍ତି ସେ ସମୟରେ ସେ ବହୁତ କିଛି ପରାକ୍ରମ ଦେଖେଇଥାନ୍ତି। କିନ୍ତୁ ଆମେ ଦେଖିବା ସବୁବେଳେ ଆମେ ଯଦି ତାଙ୍କ ପାଖରେ ସମର୍ପିତ ହୋଇ ରହିବା, ଯେମିତିକି ସ୍ପେଶିଆଲି ମୁଁ ଏଇଠି କହିବି କି ରବିବାର ଦିନ ଆପଣ ଯଦି ଆଇଁଷ ଖାଉଛନ୍ତି, ମୁଁ ତ ମନା କରିପାରିବିନି, କାହାର ମାନ ଅଭିମାନ ଆଉ ସ୍ୱାଭିମାନ ଉପରେ ଆମେ ଇଏ କରିବାନି, କିନ୍ତୁ ଆଇଁଷ ସ୍ପେଶିଆଲି ଯେଉଁ ରବିବାର ଦିନ ଆଇଁଷ ନ ଖାଇଲେ ବହୁତ ଭଲ। ରବିବାର ଦିନ ଆମେ ସୂର୍ଯ୍ୟନାରାୟଣ ବ୍ରତ କରିବା ଉଚିତ। ସୂର୍ଯ୍ୟନାରାୟଣଙ୍କ ବ୍ରତ ବି କିଛି ଆବଶ୍ୟକତା ନାହିଁ, ବହୁତ ଜିନିଷ କିଛି ଆବଶ୍ୟକତା ନାହିଁ, ଗୋଟେ ଗୁଆରେ କାମ ଚଳିଯିବ। ଗୋଟେ ଗୁଆ ଆଉ ରକ୍ତ ମନ୍ଦାର, ନାଲି ଫୁଲ, ଗୋଟେ ନାଲି କପଡ଼ା ଏବଂ ସୂର୍ଯ୍ୟଙ୍କ ସ୍ତୋତ୍ର, ଏତିକି। କିନ୍ତୁ ଆମେ ସେତିକି ନ କରିକି ଆମେ କ'ଣ ଭାବନ୍ତି ଯେ ଆଜିକାଲି ସମୟରେ ଯେମିତି ଆମେ ପଇସା ଦେଇକି ଗୋଟେ ବ୍ରାହ୍ମଣକୁ ଡାକିକି ତାଙ୍କୁ କହିଦେଉଛନ୍ତି ପୂଜା କର, କିନ୍ତୁ ଆମ ମନ ଭିତରେ ସେଇ ସାତ୍ୱିକତା ଭାବନା, ସେଇ ଭାବନାର ସହକାରେ ଆମର ସମର୍ପିତ ହେଇଗଲେ ନିଶ୍ଚୟ ପ୍ରଭୁ ଆମର ଡାକରା ଶୁଣିବେ। ଏବଂ ଏଇ ଗ୍ରହମାନଙ୍କର ଯେତେବେଳେ ଚଳନ ହୁଏ, ଶନି ଗ୍ରହ ଆଉ ରବି ଗ୍ରହ ଏ ଦିନ ସବୁବେଳେ ଅପୋଜିଟ୍ ହେଇକି ରହିଥାନ୍ତି, ପରସ୍ପର ପରସ୍ପରକୁ ଅପୋଜିଟ୍ ସାଇଡ଼୍ରେ ରହିଥାନ୍ତି। ଆଉ ସେମାନେ ବାପ ପୁଅଙ୍କର ଯେହେତୁ ପଡ଼େନି, ତେଣୁ ସେମାନଙ୍କର ପ୍ରଭାବ ସେମିତି। ଯେତେବେଳେ ରବି ଗ୍ରହ ଯଦି ଭଲ କରିବାକୁ ଚାହୁଁନ୍ତି, ଶନି ଗ୍ରହ ଟିକେ ନିଶ୍ଚୟ ଖରାପ କରିବେ, ଶନି ଗ୍ରହ ଯଦି ଭଲ କରିବାକୁ ଚାହୁଁନ୍ତି, ରବି ଗ୍ରହ ନିଶ୍ଚୟ କରନ୍ତି। ବୁଧ, ମଙ୍ଗଳ ଇତ୍ୟାଦି ଅନ୍ୟାନ୍ୟ ଗ୍ରହମାନେ ସମସ୍ତଙ୍କର କିଛି ନା କିଛି ପ୍ରଭାବ ରହିଛି। କିଏ ଶିବ, କାହାର ଗୁରୁ ହେଉଛନ୍ତି ଶିବ, କାହାର ଗୁରୁ ହେଉଛନ୍ତି ଦୁର୍ଗା, ଏମିତି ଯେଉଁ ରହିଛନ୍ତି ଆମର ସମସ୍ତଙ୍କର ଗୁରୁ ଏବଂ ସମସ୍ତଙ୍କର ବୀଜ ମନ୍ତ୍ର ରହିଛି। ସେଇ ବୀଜ ମନ୍ତ୍ରକୁ ନେଇ ଆମେ ସାଧନା କରିବା ଉଚିତ। ଆଉ ସାଧନା ଭିତରେ ଆମେ ଗୋଟିଏ ଜିନିଷ ସବୁବେଳେ ଲକ୍ଷ୍ୟ ରଖିବା, ଗ୍ରହମାନେ କେବେ ଖରାପ ନୁହନ୍ତି, ଗ୍ରହମାନେ ସବୁବେଳେ ଆମର ମଙ୍ଗଳ ଚିନ୍ତା କରିଥାନ୍ତି, କିନ୍ତୁ ଆମେ ତାଙ୍କ ସହିତ ଯୋଗାଯୋଗ କରିପାରନ୍ତି ନାହିଁ, ଯେଉଁଥିପାଇଁ ଆମେ ଗ୍ରହମାନଙ୍କୁ ପୀଡ଼ାକୁ ସହ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି।
ଆମ ସହିତ ମାନନୀୟ ଶ୍ରୀ ଆଭାସ ଚରଣ ମହାନ୍ତିଙ୍କର ଉପସ୍ଥିତି ରହିଛି। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖିବା ଯେ ବାସ୍ତବିକ ଗ୍ରହରାଜ ସୂର୍ଯ୍ୟ ଯେଉଁଠି ଉପାସିତ ହେଉଛନ୍ତି, ଯେଉଁଠି ଆରାଧ୍ୟ ଭାବରେ ଯାହାଙ୍କୁ ଆମେ ଉପାସନା କରୁଛେ, ସେଇ ଜାଗାରେ ଗ୍ରହମାନଙ୍କର ମଧ୍ୟ ବିଶେଷ ପ୍ରଭାବ, ବିଶେଷ ସୁପ୍ରଭାବ ନିଶ୍ଚିତ ରୂପେ ରହିବା ଆବଶ୍ୟକତା ରହିଛି ଏବଂ ରହେ ମଧ୍ୟ, ବିଶ୍ୱାସବୋଧ ରହିଛି। ଯେଉଁଥିପାଇଁ ଆମର ବିଭିନ୍ନ ଗ୍ରହରେ ଆମେ ଯେତେବେଳେ ଭାବେ ଯେ ବିଭିନ୍ନ ଗ୍ରହ ନକ୍ଷତ୍ରର ଚଳନରେ ଆମେ କୌଣସି ପୀଡ଼ା ସଞ୍ଚାର ହେଉଛି ଆମ ଭିତରେ ବା ଗ୍ରହଙ୍କର କୌଣସି ସୁପ୍ରଭାବ ନୁହେଁ ବରଂ କୁପ୍ରଭାବରେ ଆମେ ପ୍ରଭାବିତ ହେଉଛେ, ସେ ସମୟରେ ମଧ୍ୟ ଅର୍କକ୍ଷେତ୍ର କୋଣାର୍କରେ ଯାଇ ସୂର୍ଯ୍ୟଙ୍କୁ ଆରାଧନା କରିବାର ପରମ୍ପରା ମଧ୍ୟ ରହିଛି, ନିର୍ଦ୍ଦେଶ ମଧ୍ୟ ରହିଛି, ଶାସ୍ତ୍ରୋକ୍ତ ନିର୍ଦ୍ଦେଶକୁ ମଧ୍ୟ ଅନେକ ଅନୁପାଳନ କରନ୍ତି। ତେବେ କିଭଳି ଭାବରେ ଏଇ ଗ୍ରହରାଜ ସୂର୍ଯ୍ୟ ଏବଂ ନବଗ୍ରହର ଉପାସନାକୁ ଆମେ ଅର୍କକ୍ଷେତ୍ରରେ ବିଶେଷ ଭାବରେ ଗୁରୁତ୍ୱ ଦେଇ ଆସିଛେ?
ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଆକାଶୀୟ ଗ୍ରହ, ଶାରୀରିକ ଗ୍ରହ। ଗ୍ରହ ହେଉଛି ଦୁଇ ପ୍ରକାର।
ଆମେ ସ୍ୱତଃପ୍ରବୃତ୍ତ ଭାବେ 9ଟି ଗ୍ରହ ନେଇଛେ। ଏ 9ର ଗ୍ରହର ଆକର୍ଷଣ ମହାକର୍ଷଣ ରହିଛି। ଯେମିତି ସୌର ପରିବାର ଭିତରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ବିଚ୍ଛୁରିତ ହୁଏ ପ୍ରତି ଗ୍ରହମାନଙ୍କ ଉପରେ ପଡ଼ିଥାଏ। ସେ ଗ୍ରହର ରଙ୍ଗ 7ଟି, ସେ ତା ଜୀବଜଗତ ଉପରେ ପଡ଼ିଥାଏ। ଏଇ ରଙ୍ଗ ଭିତରେ ଜୀବନ ସୃଷ୍ଟି ହୋଇଥାଏ। ରଙ୍ଗ ଯେତେବେଳେ ବିଚ୍ଛୁରିତ ହୋଇଯାଏ, ଅଲଗା ହୋଇଯାଏ ଶରୀର ଭିତରେ, ସେତେବେଳେ ଆମମାନଙ୍କର ମାନସିକ ବିକୃତିତା, ରୋଗ ବିଭିନ୍ନ ପ୍ରକାର ସୃଷ୍ଟି କରିଥାଏ। ତେଣୁ ସାଧାରଣତଃ ଆମର ପ୍ରାଚୀନ ପରମ୍ପରା ଭିତ୍ତିକ ଜ୍ୟୋତିଷାଚାର୍ଯ୍ୟମାନେ ଗ୍ରହ ଚିକିତ୍ସାର ପଦ୍ଧତିକୁ ନେଇଯାଇଥିଲେ ଏବଂ କୋଣାର୍କ ଏକ ଏମିତି ଜାଗା ଗ୍ରହ ଚିକିତ୍ସାର ବିଧାନର ଗବେଷଣା କେନ୍ଦ୍ର ଥିଲା। ସବୁ ଜ୍ୟୋତିଷାଚାର୍ଯ୍ୟମାନେ ଆସୁଥିଲେ, ଏଠି ରିସର୍ଚ୍ଚ କରାଯାଉଥିଲା। ତେଣୁ ଗ୍ରହର ଉପଶମ ପାଇଁ ଶରୀର ଭିତରେ ଗ୍ରହମାନଙ୍କର ଭେଦ ଥାଏ। ଲଗ୍ନ ଯେମିତି ଆମର 12ଟା ରହିଛି, ହରସ୍କୋପରେ 12ଟା ଘର ରହିଛି, ସେ 12ଟା ଘର ଭିତରେ ଆମ ଶରୀର ଭିତରେ 12ଟା ଭାଗ ଅଛି। ମୁଖଟା ଲଗ୍ନରେ, ସେକେଣ୍ଡଟା ରହୁଛି ମସ୍ତକ, ଲାଷ୍ଟ ପାଦ, ହୃଦୟ, ବାହୁ, ଏମିତି 12ଟା ବର୍ଣ୍ଣନା କରାଯାଉଛି ଶରୀର ଭିତରେ। ତେଣୁ ଶରୀର ଭିତରେ ଏସବୁ ଯେଉଁ ଗ୍ରହମାନଙ୍କର ଯେଉଁ ତୀର୍ଯ୍ୟକ ଦୃଷ୍ଟି ଥାଏ, ସେ ଭେଦ ଅନୁସାରେ ଶରୀର ଭିତରେ ସବୁ ଭାବନା ଜାଗ୍ରତ ସବୁ ପ୍ରକାର ସୃଷ୍ଟି କରିଥାଏ। ତେଣୁ ସେ ଜିନିଷକୁ ସମନ୍ୱୟତା ରକ୍ଷା କରିବା ପାଇଁ ଆମେ ଗ୍ରହ ଚିକିତ୍ସା କରିଥାଉ। ତେଣୁ ଶରୀର ଆରୋଗ୍ୟ କାମନା ପାଇଁ ଯେଉଁ ଗ୍ରହମାନେ ରହିଛନ୍ତି, 7ଟି ଗ୍ରହ, ରାହୁ କେତୁ, ରାହୁ କେତୁ ହେଉଛନ୍ତି ସେ ବ୍ଲାକ୍, ଶନିକି ଆମେ କୃଷ୍ଣ ରଙ୍ଗ ରୂପ ନେଇଥାଏ। ତେଣୁ ସେଇ ଅନୁସାରେ ଆମେ ଯେଉଁ ପୂଜା କରିଥାଉ, 7ଟି ରଙ୍ଗ କଲର୍ ଭିତର ପୁଷ୍ପ, ତାଙ୍କର ବସ୍ତ୍ର, ଏସବୁ ସମିଧ ସବୁ ନେଇ ଆମେ କୋଣାର୍କରେ ଏବେ ବି ପୂଜା ଚାଲିଛି। ନବଗ୍ରହ ମନ୍ଦିର ଭାଙ୍ଗି ଯାଇଥିଲେ ସୁଦ୍ଧା ନବଗ୍ରହ ମୂର୍ତ୍ତିକୁ ରଖି ସେଠି ଲୋକ ବି ଯାଗଯଜ୍ଞ କରୁଛନ୍ତି, ଗ୍ରହ ଚିକିତ୍ସା କରୁଛନ୍ତି, ବିଭିନ୍ନ ପ୍ରକାର ପଥର ପୂଜୁଛନ୍ତି, ବିଭିନ୍ନ ପ୍ରକାର ଆମର ଯେମିତି କାଳସର୍ପ ଯୋଗ ରହିଛି, 12ଟା ଦ୍ୱାଦଶ କାଳଚକ୍ର ହେବ, ଗ୍ରହମାନଙ୍କ ଭେଦ ଭିତରେ ଲୋକଙ୍କର ବା ଜୀବର ଯେଉଁ ମାନସିକତା ବିକୃତି ରହୁଛି, ରୋଗ ଆରୋଗ୍ୟର ଇଏ ସେବା ପୂଜା ବିଧାନ ମାନେ ପଣ୍ଡିତମାନଙ୍କୁ ନେଇ କରାଯାଉଛି। ବେଳେବେଳେ କ'ଣ କରାଯାଏ, ଶକ୍ତି ପୂଜାରେ ବି ତାକୁ ନିହିତ କରାଯାଇଛି। ସବୁ ଗ୍ରହମାନଙ୍କର ଶକ୍ତି ରହିଛି, ତାଙ୍କର ଶକ୍ତି ସ୍ୱରୂପ ଯେମିତି 8ଟି ଡାଇମେନସନ୍ ଭିତରେ 8ଟି ଗ୍ରହ ରହିଲେ, ମଝିରେ ଶିବ ରହିଲେ, ବ୍ରହ୍ମସ୍ଥାନରେ ଏ ସୂର୍ଯ୍ୟ ରହିଲେ। ତେଣୁ ସବୁ ଦିଗର ଯେଉଁ ନିର୍ଣ୍ଣୟ ରହିଛି ବାସ୍ତୁ ହିସାବ, ସେ ଅନୁସାରେ ଗ୍ରହମାନଙ୍କର ଶରୀର ଭିତରେ ଭେଦ, ଯେହେତୁ ଶରୀର ଗୋଟିଏ ଷ୍ଟ୍ରକ୍ଚର। ତେଣୁ ଏହି ହିସାବରେ କୋଣାର୍କ ପ୍ରାଚୀନ କାଳର ପଦ୍ଧତି ପରମ୍ପରା ଭିତ୍ତିକ ଜାଗା, ଏକ ପ୍ରକୃଷ୍ଟ।
ଖୁବ୍ ସୁନ୍ଦର ଭାବରେ ଆମେ ଦେଖିବା ଯେ ଗ୍ରହ ଉପାସନାର ଏକ ପ୍ରମୁଖ କ୍ଷେତ୍ର ଭାବରେ ଆମେ ମଧ୍ୟ ଅର୍କକ୍ଷେତ୍ର କୋଣାର୍କକୁ ଗ୍ରହଣ କରିଛେ। ତେବେ ଯାହା କୁହାଯାଏ, ପୁଣି ମୁଁ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଶତପଥୀ, ଯେ ଯାହା କୁହାଯାଏ ସର୍ବେ ନବଗ୍ରହାଃ ଏକାଦଶସ୍ଥା ଫଳଦା ଭବନ୍ତୁ, ସବୁ ନବଗ୍ରହ ଯେତେବେଳେ ଏକାଦଶ ସ୍ଥାନରେ ରହି ଶୁଭ ଫଳ ପ୍ରଦାନ କରିବେ, ସେ ଶୁଭ ଫଳ ପ୍ରଦାନ କରିବାର ଏକ ପ୍ରମୁଖ କ୍ଷେତ୍ର ହେଉଛି ଅର୍କକ୍ଷେତ୍ର କୋଣାର୍କ, ଯେଉଁଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏ କ୍ଷେତ୍ରର ଗୁରୁତ୍ୱ ଉପଲବ୍ଧ ହୋଇଛି।
ଭବନ୍ତୁ।
ଏବଂ ଜ୍ୟୋତିଷ ଶାସ୍ତ୍ରବିତ୍ମାନେ ମଧ୍ୟ ଏକଥା କହନ୍ତି, ଯଦି ଗ୍ରହର କୌଣସି ଉପଚାର, କୌଣସି ଗ୍ରହଙ୍କର ଆମେ ଶୁଭ ଫଳ ଲାଭ କରିବା, ତେବେ କୋଣାର୍କ ଅର୍କକ୍ଷେତ୍ରକୁ ଯାଇ ସେଠି ସୂର୍ଯ୍ୟ ଉପାସନା ପ୍ରଥମେ କରିବାକୁ ପଡ଼ିବ। ଏ ନେଇ ଯେଉଁ ବିଶ୍ୱାସବୋଧ ରହିଛି ଏବଂ ଯାହା ଶାସ୍ତ୍ର ସମ୍ମତ, ସେ ନେଇ ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ କ'ଣ?
ବହୁତ ସୁନ୍ଦର। ଦେଖନ୍ତୁ, ଆମର ଯେତେବେଳେ ଶରୀରରେ କିଛି ବିକୃତି ସୃଷ୍ଟି ହେଇଛି, ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଡକ୍ଟର ଆମ ପାଖକୁ ଆସିବେନି। ଆଜି ଅବଶ୍ୟ ଆଜିକାଲି ଆସୁଛନ୍ତି, କିନ୍ତୁ ଆମେ ସବୁବେଳେ ସେଠିକି ଯିବାକୁ ପଡ଼ିବ। ଶୋଷିଲା ଲୋକ ଯାହାକୁ ଶୋଷ ଲାଗିଛି ସେ ପାଣି ପାଖକୁ ଯିବ।
ସେ ଜଳ ପାଖକୁ ଯିବ
ତେଣୁ ଆମର କିଛି ପୀଠ ରହିଛି, ଆଖଣ୍ଡଳମଣି ପୀଠ ହେଲା, ଆରଡ଼ି ହେଲା, କିମ୍ବା କୋଣାର୍କ ପୀଠର ମାହାତ୍ମ୍ୟ।
ଏବଂ ପୀଠର ବି ମାହାତ୍ମ୍ୟ ରହିଛି, ସେ ପୀଠର ଗୋଟେ ପ୍ରଭାବ ରହିଛି,
ଦେଖନ୍ତୁ, ତୀର୍ଥସ୍ଥାନମାନଙ୍କୁ ଲୋକ କାହିଁକି ଯାଆନ୍ତି? କାହିଁକିନା ସେଠିକାର ମାହାତ୍ମ୍ୟ ରହିଛି, ସେ ଧୂଳିରେ, ସେ ଧୂଳି ଭିତରେ ସେମାନଙ୍କର ଅଂଶ ରହିଛି। ତେଣୁ ଆଜି ବି କୋଣାର୍କ ପୀଠରେ ରାତିରେ ପ୍ରାୟ ଲୋକ ଛାଡ଼ନ୍ତିନି ତା ଭିତରକୁ, କାରଣ ସେଠି କେହି ନା କେହି ରହୁଛନ୍ତି। ଯେମିତି ବୃନ୍ଦାବନରେ ଏବେ ବି ରାସ ଲୀଳା ଚାଲିଛି, ସେ ବିଶ୍ୱାସ ରହିଛି।
ଏ ବିଶ୍ୱାସ ରହିଛି।
ତେଣୁ ଠିକ୍ ସେଇଭଳିଆ ଆମେ ଯେତେବେଳେ ସେ ମାଟି ଛୁଅନ୍ତି, ସେ ପବିତ୍ର ଭୂମି ଉପରେ ଆମେ ଆମର ଶରୀରକୁ ନେଇ ପହଞ୍ଚେଇ ଦିଅନ୍ତି, ସେ ଶରୀର ଏକରେ ମିଶିକିରି ଏକ ହେଇଯାଏ। ଆଉ ସେତେବେଳେ କ'ଣ ହୁଏ ନା, ସେଠିକାର ଯେଉଁ ସ୍ପିରିଟ୍, ସେଠିକାର ଯେଉଁ ଶକ୍ତି, ପଜିଟିଭ୍ ଭାଇବ୍ରେସନ୍, ସେ ଆମ ଶରୀରକୁ ଆସିବ। ତେଣୁ ଆମେ ଯେତେବେଳେ ଘରେ କୌଣସି ପୂଜା କରନ୍ତି, ଅଭିଷେକ କରନ୍ତି, ପ୍ରାୟ ଦେଖନ୍ତୁ ଆମେ ଯେଉଁ ରୁଦ୍ରାଭିଷେକ କରନ୍ତି, ଆମେ କୌଣସି ମନ୍ଦିର ଖୋଜିଥାନ୍ତି, କାରଣ ସେ ଜାଗାର ମାହାତ୍ମ୍ୟ ରହିଛି, ସେଇ ଜାଗାର, ସେଇ ମାଟିର, ସେଇ ପାଣିର, ସେଇ ସ୍ଥାନର।
ଗୋଟେ ପ୍ରଭାବ ରହିଛି, ଗୋଟେ ସ୍ପନ୍ଦନ ରହିଛି,
ସ୍ପନ୍ଦନ ରହିଛି, ସେ ଭାଇବ୍ରେଟ୍ କରିବ। ତେଣୁ ଠିକ୍ ସେଇଭଳିଆ ସୂର୍ଯ୍ୟକ୍ଷେତ୍ର, ଅର୍କକ୍ଷେତ୍ର, ତାକୁ ମୁଁ ପୁଣି ସେଇ ଆପଣ ଆମେ ଯେଉଁ ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଅର୍କକ୍ଷେତ୍ର, କେଡ଼େ ସୁନ୍ଦର କ୍ଷେତ୍ର ସେ ଅର୍କକ୍ଷେତ୍ର, ସୂର୍ଯ୍ୟଙ୍କର ସେ କ୍ଷେତ୍ର। ଆଉ ସୂର୍ଯ୍ୟଙ୍କର ଯାହାଙ୍କର ତୁଙ୍ଗ ଥାଏ, ସେ ଗ୍ରହ ଯେତେବେଳେ ତୁଙ୍ଗ ରହିବ ମାନେ ସମସ୍ତ ଚକ୍ର ଉପରେ ସେ ଉପରେ ରହିକି ରହିବ। ତେଣୁ ସେଠିକି ଯେତେବେଳେ ଆମେ ଯିବା, ସେଠିକାର ସେ ଶକ୍ତି ଆମ ଶରୀରକୁ ଆସିବ। ଏବଂ ଏଇଟା ମୋର ବି ବିଶ୍ୱାସ ଅଛି। ଦେଖନ୍ତୁ, ମାଘ ମାସରେ ବୁଡ଼ ପକାଇବାଟା ସେଇଟା ଗୋଟେ ରହିଛି ଆମର ଚିରାଚରିତ ପ୍ରଥା ଅନୁସାରେ ଆମେ ଏବେ ବି ପାଳନ କରୁଛନ୍ତି। କେବଳ ଓଡ଼ିଶାରୁ ନୁହଁ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର ସବୁ ରାଷ୍ଟ୍ରରୁ ଲୋକ ଆସିଥାନ୍ତି କେବଳ ସେଇ ଗୋଟିଏ ଦିନ ବୁଡ଼ ପକାଇବା ପାଇଁ। କାହିଁକି ଏତେ ଦୂର ଆସିବାର କ'ଣ ଦରକାର ଥିଲା? କାହିଁକିନା ସେଇ ସମୟର ସେଇ ଯେଉଁ ଆମର ସେଇ ମୁହୂର୍ତ୍ତ, ସେ ମୁହୂର୍ତ୍ତଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଦେଖନ୍ତୁ, ଗୋଟେ ପରୀକ୍ଷା ଆରମ୍ଭ ହେଉଛି 10ଟା ବେଳକୁ ଆରମ୍ଭ ହେଉଛି, କାହିଁକି 12ଟା ବେଳକୁ, କାହିଁ 11ଟା ବେଳକୁ, କାହିଁ 9ଟା ବେଳକୁ, ଯିଏ ଯେତେବେଳେ ଆସିବ ସେତେବେଳେ ଦେବ।
କିନ୍ତୁ ସମୟର ଆବର୍ତ୍ତନରେ ଗୋଟେ ଗୋଟେ ମୁହୂର୍ତ୍ତ ତାର ଗୁରୁତ୍ୱ ରଖେ,
ଗୁରୁତ୍ୱପୂର୍ଣ୍ଣ ରହିଛି। ଆମର ମାହେନ୍ଦ୍ର ବେଳା, ସେ ଯେଉଁ ମାହେନ୍ଦ୍ର ବେଳାଟିକୁ ଆମେ ଚିହ୍ନାନ୍ତି, ସେ ଠିକ୍ ସେଇଭଳିଆ ଆମର ଯେଉଁ ଜ୍ୟୋତିଷଶାସ୍ତ୍ର କହିଲେ, ଆମର ଜ୍ୟୋତିଷଶାସ୍ତ୍ର ହୁଅନ୍ତୁ କି ଆମର ଶାସ୍ତ୍ର, ସେମାନେ ସବୁ ଟେକ୍ନିକ୍ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରିକି ଯାଇଛନ୍ତି। ଆମେ ହୟତ ଆଜିକାଲି ଟିକେ ହେଳା କରିଦେଉଛନ୍ତି ତାକୁ ଦେଖିବା ପାଇଁ, କିନ୍ତୁ ଆମର ସେସବୁ ଜିନିଷ ରହିଛି ଏବଂ ରହିବ। ଆମେ ମାନିବା ଉଚିତ ଆମର ଶାସ୍ତ୍ରକୁ, ଆମ ପରମ୍ପରାକୁ ଆମେ ମାନିବା ଉଚିତ ଏବଂ ଆମେ ଜାଣିବା ଉଚିତ ଯେ ଆମେ ସେଇ ଜାଗାକୁ ଗଲେ ଯେଉଁ ଭାଇବ୍ରେସନ୍ ମିଳିବ, ଆମ ଘରକୁ ତାଙ୍କୁ ଡାକିଲେ ସେ ମିଳିବ। ଏଠି ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଯେକୌଣସି ପୂଜା ହଉ, ଘରେ ଆମେ ଗୋଟେ ପୂଜା କରୁଛନ୍ତି, ସର୍ବପ୍ରଥମେ କ'ଣ କରାଯିବ? ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବତା ନବ। ତେଣୁ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର, ଇଏ ପଞ୍ଚ ମହାଦେବତାଙ୍କୁ ଆବାହନ କରାଗଲା। ଆବାହନ ସାଙ୍ଗରେ କ'ଣ କରାଯାଏ? ତାଙ୍କର ସମସ୍ତଙ୍କର ଯାହାର ଯେଉଁ ବସ୍ତ୍ର, ଯାହାର ଯେଉଁ ଫୁଲ, ଯାହାର ଯେଉଁ ଧୂପ ଦୀପ ନୈବେଦ୍ୟ ପଞ୍ଚ ପୂଜା ଉପଚାରରେ ପୂଜା କରାଯାଏ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣିନି, କେବେ ଆପଣ ଲକ୍ଷ୍ୟ କରିବେ, ଯେକୌଣସି ପୂଜା ହେଉ ପ୍ରଥମେ ସୂର୍ଯ୍ୟ ପୂଜା ହୁଏ। ଆମେ ସମସ୍ତେ ଜାଣନ୍ତି ପ୍ରଥମେ ଗଣେଶ ପୂଜା ହୁଏ, କିନ୍ତୁ ଗଣେଶଙ୍କ ପୂଜା ପୂର୍ବରୁ ସୂର୍ଯ୍ୟମଣ୍ଡଳ କାଟିକିରି ବ୍ରାହ୍ମଣମାନେ ସୂର୍ଯ୍ୟ ପୂଜା କରିଥାନ୍ତି, ସୂର୍ଯ୍ୟଙ୍କୁ ଆହ୍ୱାନ କରିଥାନ୍ତି। ନା ସୌର ଶକ୍ତି, ସେ ଶକ୍ତି ଆସିଲା ପରେ ହିଁ ଆମେ ଶକ୍ତିବାନ ପ୍ରକାଶିତ ହେବା। ତେଣୁ ନବଗ୍ରହ ଯେତେବେଳେ ଆମେ ଯାଉଛନ୍ତି କୋଣାର୍କରେ, ସବୁ ମନ୍ଦିର ତ ଭାଙ୍ଗିଗଲା, ନବଗ୍ରହ ମନ୍ଦିର କାହିଁକି ଏପର୍ଯ୍ୟନ୍ତ ରହିଛି? ସେ କଳା ଖମ୍ବ ସ୍ତମ୍ଭ ଆଜି ପର୍ଯ୍ୟନ୍ତ ରହିଛି। ତେଣୁ ତାଙ୍କ ଭିତରେ ଏବେ ବି ମାହାତ୍ମ୍ୟ ଅଛି। ମୁଁ ତ ଏବେ ଯେଉଁ ରିସେଣ୍ଟଲି ଯାଇଥିଲି, ମୋର ସେ ଅନୁଭବ ଅଛି। ସେଠି ବସିଲା ପରେ ମୋ ମନ ଭିତରକୁ ଯେତେବେଳେ ସ୍କ୍ରିପ୍ଟ ଲେଖୁଥିଲି ମୋ ନାଟକର, କେଉଁଠୁ କେଉଁଠୁ ଆସିଲା ଶବ୍ଦାବଳୀ, ଆଉ ତାପରେ ମୁଁ ସେଇଠି ବସିକି ମୋର ଅଧେ ସ୍କ୍ରିପ୍ଟ ବୋଧେ ମୁଁ ଲେଖିଦେଇଥିବି ସେଇଠି, ନହେଲେ ଭାବନାରେ ନେଇକି ଆସିଥିଲି। ତେଣୁ ସେ ଶକ୍ତିକୁ ଆମେ କେବେ ହେଲେ ଅବମାନନା ବା ତାକୁ ଭୁଲ ବୋଲି ଆମେ କେବେ ହେଲେ ଭାବିପାରିବା ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ବିଭିନ୍ନ ମନ୍ଦିରରେ ମଧ୍ୟ ନବଗ୍ରହଙ୍କର ମୂର୍ତ୍ତି ସଂସ୍ଥାପିତ ହୋଇଛି ଏବଂ ପ୍ରବେଶ ପଥରେ ଆମେ ନବଗ୍ରହଙ୍କୁ ପ୍ରଥମେ ପ୍ରଣାମ ନିବେଦନ କରି, ପ୍ରଥମେ ସୂର୍ଯ୍ୟ ଗ୍ରହରାଜଙ୍କୁ ପ୍ରଣାମ ନିବେଦନ କରି ତାଙ୍କର ଆଶିଷ ନେଇ ତାପରେ ଆମେ ମନ୍ଦିରସ୍ଥ ବିଗ୍ରହଙ୍କୁ ଅର୍ଚ୍ଚନା କରିବା ପାଇଁ ଯାଇଥାଏ। ଏହି ପରମ୍ପରା କିଭଳି ଭାବରେ ସୌର ଉପାସନାର ସାର୍ବଜନୀନତାକୁ ବ୍ୟକ୍ତ କରୁଛି?
ସବୁ ମନ୍ଦିର ଭିତରେ ନବଗ୍ରହ ରହିବ, କାରଣ ମନ୍ଦିର ଗୋଟେ ହେଉଛି ୟୁନିଭର୍ସ, ଗୋଟେ ବିଶ୍ୱ ବା ସୋଲାର ଫ୍ୟାମିଲି ବା ସୌର ପରିବାର। ସୌର ପରିବାର ଭିତରେ ନବଗ୍ରହ ରହିବେ, ଯାହାକୁ କର୍ମକାଣ୍ଡରେ କହିଲେ ଅଗ୍ରସ୍ତମ୍ବାସୋ ସୌରିଧର୍ମରାଜ ଛାୟା ସମେତ ଦଣ୍ଡାଦି କ୍ରମଶ ଦ୍ୱାରଶୀର୍ଷ ଭାଗେ ତପନଂସ ସ୍ଥାପ୍ୟମ ବସୁର୍ଗ୍ରହାଣଂ ଗ୍ରହସ୍ଥାନେ ପୂଜ୍ୟମ। ବସୁ ଆଠ ଗ୍ରହ, ତପନ ଅର୍ଥ ସୂର୍ଯ୍ୟ ରହିବେ, ନବଗ୍ରହ ରହିବ, ଡୋର ଜାମ ଉପରେ ରହିବ, ମୁଖଶାଳାର ଉପରେ ବା ଜଗମୋହନର ଉପରେ। ତେଣୁ ନବଗ୍ରହ ଆଉ ଯେଉଁ ଡୋର ଜାମ ରହିଥିବ ସେ ହେଉଛି ସାତଟି ଲୋକର ପ୍ରତୀକ। ସପ୍ତଲୋକ ନବଗ୍ରହ ଦେଇ ଭଗବାନଙ୍କ ପାଖକୁ ଯିବା ପୂଜା କରିବା ପାଇଁ। ଯେମିତି ସପ୍ତ ଚକ୍ର ଭେଦ କରି ସହସାକୁ ଭେଦ କରିବା ଯୋଗରେ, ଯେମିତି ସାଇନ୍ସରେ କହୁଛି 7 ସ୍ପିୟର 9 ପ୍ଲାନେଟ୍ ଦେଇକି ସୂର୍ଯ୍ୟ ଲୋକ ଯିବା। ତେଣୁ ଗୋଟିଏ ସ୍ୱତନ୍ତ୍ର ଗୋଟିଏ ବୈଜ୍ଞାନିକ ଭିତ୍ତିକ ମନ୍ଦିର। ମନ ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲେ ମନ୍ଦିର ହେବ, ଯେଉଁ ଇନ୍ଦ୍ରିୟ ମନ କଣ୍ଟ୍ରୋଲ ନ କରିବା ମନ୍ଦିରକୁ କେମିତି ଯିବା? ତେଣୁ ଏ ଗ୍ରହ ଆମମାନଙ୍କୁ ଭଲ ରଖିବେ, ଆମେ ଗ୍ରହକୁ ପୂଜା କରିବା। ତେଣୁ ଗ୍ରହ ଭିତ୍ତିକ ଆମେ ଚଲୁଛେ, ଜୀବନଯାପନ କରୁଛେ। ଆମର ଧର୍ମ ଧାରଣା ଭିତ୍ତି କ୍ଷଣଭଙ୍ଗୁରତା ସ୍ଥିତିତାବକ୍ତା ଆମର ସେ ହେଉଛି ତାର ସଂସ୍କୃତି, ସେହି ଆମର ଉତ୍କଳୀୟ ସଂସ୍କୃତି ତାର ଭିତରେ ମନ୍ଦିର ଭିତରେ ନିହିତ ରହିଛି। ତେଣୁ ମନ୍ଦିର ହେଉଛି ଗୋଟିଏ ସୌର ପରିବାର, ସୂର୍ଯ୍ୟର ପରିବାର, ବଟ୍ ୟୁନିଭର୍ସାଲ କନସେପ୍ଟ। ତେଣୁ ଆତ୍ମା ହେଉଛି ମୂର୍ତ୍ତି। ଆତ୍ମା କେଉଁଠି ଥାଏ ନା ଅନ୍ଧକାର ଭିତରେ ଥାଏ। Soul is the idol of the body, idol is the soul of the temple. ତେଣୁ ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ତେଣୁ ମନ୍ଦିର ଗୋଟିଏ ବ୍ରହ୍ମାଣ୍ଡର ପରିକଳ୍ପନା। ତେଣୁ ନବଗ୍ରହ ରହିବେ।
ଶ୍ରୀଯୁକ୍ତ ଶତପଥୀ, ଆମେ ଆପଣଙ୍କ ପାଖକୁ ଫେରିବୁ।
ଯେଉଁ ଶନି ଗ୍ରହର କଥା ଆପଣ କହୁଥିଲେ, ଆମେ ସାଧାରଣତଃ ଗ୍ରହମାନଙ୍କର ଚଳନ ଭିତରେ ଆମେ ଶନି ଗ୍ରହ ପ୍ରତି ବିଶେଷ ଭାବରେ ଭୟଭୀତ ହୋଇଥାଏ ଏବଂ ଶନିଙ୍କର ଯେ କୁପ୍ରଭାବ ଅନେକ ରହିଛି ବୋଲି ଅନେକ ମଣିଷ ଏ କଥାକୁ ବିଶ୍ୱାସ କରନ୍ତି। ତେଣୁ ଆମେ ଶନି ଗ୍ରହଙ୍କ ପ୍ରତି ଆମର ଗୋଟେ ଭୀତି ମନେ ମନେ ଗୋଟେ ଆମ ମନ ଭିତରେ ଗୋଟେ ଭୀତି ସଞ୍ଚାର ହୋଇଥାଏ ଶନିଙ୍କର ନାଁ ଶୁଣି। ତେବେ ଆମେ ଏକଥା ଭୁଲିବା ଉଚିତ ନୁହେଁ ଯେ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର ଏବଂ ସୂର୍ଯ୍ୟଙ୍କର ଉପାସନା କ୍ଷେତ୍ରରେ ଆମେ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ଶୌରୀ ପ୍ରଚୋଦୟାତ ବୋଲି କହି ଆମେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରେ, ସୂର୍ଯ୍ୟଦେବଙ୍କର ପ୍ରଭାବରେ ଶନିଙ୍କର ପ୍ରଭାବ ମଧ୍ୟ ଆମ ଉପରେ ଶୁଭ ଫଳ ପ୍ରଦାୟକ ସେ ହେବେ ବୋଲି ବିଶ୍ୱାସ ରହିଛି। କ'ଣ ଆପଣ କହିବେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସହମତ ଏଥିରେ। କାରଣ ଦେଖନ୍ତୁ, ଆମେ କୌଣସି କାର୍ଯ୍ୟ କରିବାକୁ ହେଲେ ଆମେ ଗୋଟେ ପ୍ରପର ଚ୍ୟାନେଲରେ ଯିବାକୁ ପଡ଼ିବ। ଯେଉଁ ପ୍ରଶ୍ନଟି ଆପଣ ରଖିଲେ ଶନି ଗ୍ରହ, ଶନି ଗ୍ରହ ମୁଁ ଯେତିକି ଭାବେ ସେ ଖରାପ ନୁହନ୍ତି। ସେ ହେଉଛନ୍ତି ଜଣେ, ଦେଖନ୍ତୁ, ଯଦି ଆମେ ଶକ୍ତ ଚାପୁଡ଼ା ନ ଖାଇବା ଆମେ ରାସ୍ତାକୁ ଯାଇପାରିବାନି। ଆମକୁ ଯଦି ସବକ ନ ମିଳିବ, ଆମକୁ ଯଦି ଶିକ୍ଷା ନ ନେବା, ଆମେ ଯଦି ଠିକ୍ ଭାବରେ ରାସ୍ତାକୁ ନ ମାପିବା, ତାହେଲେ ଆମେ କେବେ ହେଲେ ଅଗ୍ରଗତି ହେଇପାରିବନି। ସେଇଗୁଡ଼ାକ ଦେଖାଇବା ପାଇଁ ସେ ଆସିଥାନ୍ତି, ଆମ ଉପରେ ରାଜ କରିଥାନ୍ତି। ତାଙ୍କ ଶାସନ ସମୟରେ ଆମେ ଭୟଭୀତ ହେଇଯାନ୍ତି, ଅତିଷ୍ଠ ଭୟଭୀତ ହେଇଯାନ୍ତି। ତାଙ୍କର ସେବା କରିବା ଜାଗାରେ, ତାଙ୍କର ଉପାସନା କରିବା ଜାଗାରେ ଆମେ ଭୟଭୀତ ହେଇକି ଡଉଁରିଆ ଇତ୍ୟାଦି ଇତ୍ୟାଦି ଯେଉଁ ରହିଛି ତାର ଆସ୍ଥାକୁ ଚାଲିଯାଆନ୍ତି। ସେପଟେ ଯାଇକି ଆମେ କୌଣସି ପ୍ରକାର ବଞ୍ଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେଗୁଡ଼ା ନ କରି ଶନିଗ୍ରହ ସବୁବେଳେ ସେ ଜଣେ ସୁନାକୁ ପିଓର କଲା ଭଳିଆ, ଯେମିତି ମୁଁ କହିଥିଲି ସୁବର୍ଣ୍ଣକୁ ସ୍ୱଚ୍ଛ କରିବା ପାଇଁ ଯେମିତି ଅଗ୍ନିରେ ତାକୁ ଜ୍ୱଳନ କରାଯାଏ, ଠିକ୍ ସେହିପରି ଶନିଗ୍ରହଙ୍କ ସମୟରେ ଆମେ ଭୟଭୀତ ନ ହେଇକରି ଆମେ ତାଙ୍କ ପାଖରେ ସମର୍ପିତ ହେବା ଉଚିତ। ଆମେ ଚେଷ୍ଟା କରିବା ସେହି ସମୟରେ, କାହିଁକିନା ଦେଖନ୍ତୁ, ଗୋଟେ ଯେତେବେଳେ ଆମେ ଯାଉଛନ୍ତି ରାସ୍ତାରେ ବିଭିନ୍ନ ଜିନିଷ ଆମେ ଦେଖୁଛନ୍ତି, ସେ ବିଭିନ୍ନ ଜିନିଷ ଭିତରେ ଆମ ମନ ଭଟକୁଛି, ଇଆଡ଼େ ଯିବି, ଇଆଡ଼େ ଯିବି, ଏଇଟା କରିବି, ସେଇଟା କରିବି। କିନ୍ତୁ ତା ଭିତରେ ଆମେ ଯଦି ଆମ ରାସ୍ତାକୁ, ଆମ ଲକ୍ଷ୍ୟକୁ ଠିକ୍ ଭାବରେ ଆଗେଇ ନେଇକି ରଖିବା,
ନିର୍ଦ୍ଦିଷ୍ଟ କରି ଗୋଟେ ଏକାଗ୍ରତା ଆମ ମନ ଭିତରେ ଆଣି ସଂଯମ ଆଚରଣ କରି ଆମେ ଯଦି ସୂର୍ଯ୍ୟଙ୍କର ଉପାସନା କରିବା, ତେବେ ଶନି ଗ୍ରହର ନିଶ୍ଚିତ ସୁଫଳ ଆମେ
ଯିବା। କେବେ ଶନିଗ୍ରହଙ୍କ ସହିତ ସୂର୍ଯ୍ୟଙ୍କୁ ଉପାସନା କରିବା। ଖାଲି ସୂର୍ଯ୍ୟଙ୍କୁ କଲେ ବି ହେଇନପାରେ, କାହିଁକିନା ତାଙ୍କ ଯାହାଙ୍କର ଆଧିପତ୍ୟ ଚାଲିଛି ତାଙ୍କୁ ପ୍ରଥମେ ଉପାସନା କରିବାକୁ ପଡ଼ିବ। ତେଣୁ ତାଙ୍କୁ ପ୍ରଥମେ ଉପାସନା କରି ତା ସହିତ ଆପଣଙ୍କ ସରାଉଣ୍ଡିଂରେ ଯିଏ ଅଛନ୍ତି ସମସ୍ତଙ୍କୁ ଆମେ ଆନନ୍ଦିତ କଲେ ଆମର ନିଶ୍ଚୟ ଆନନ୍ଦ ହେବ।
ଗ୍ରହର ସନ୍ତୋଷ ବିଧାନ ପାଇଁ ଆମେ ସଂଯମ ଆଚରଣ କରି ଏକାତ୍ମ ଭାବେ ସମର୍ପିତ ହୋଇ ବିଭୁ ଆରାଧନାରେ ନିମଗ୍ନ ହୋଇ ଗ୍ରହରାଜ ସୂର୍ଯ୍ୟଙ୍କର କୃପାଲାଭ କରିବା ଏବଂ ସବୁ ଗ୍ରହଙ୍କର ସୁଫଳ ମଧ୍ୟ ଆମେ ପାଇବା। ଏ ବିଶ୍ୱାସ ବୋଧ ସହିତ ଆଜିର ଏ କାର୍ଯ୍ୟକ୍ରମରେ ଆମେ ବିରାମ ଚାହିଁବୁ। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ତଥ୍ୟ ଏବଂ ତତ୍ତ୍ୱ ଆଧାରିତ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ନେଉଛୁ ବିଦାୟ। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।